ମୁଣ୍ଡଳିରେ କମିନି ମହାନଦୀର ଜଳସ୍ତର। ହୀରାକୁଦରେ ଖୋଲିଲାଣି 22 ଗେଟ୍। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 3,89,000 କ୍ୟୁସେକ୍ ଜଳ। ଅବବାହିକାରେ ଥିବା 15 ଜିଲ୍ଲାରେ ଛାନିଆ। କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, କଟକର ତଳିଆ ଅଞ୍ଚଳରେ ପଶିଲାଣି ବଢ଼ି ପାଣି। ବହୁ ଗାଁ ଜଳବନ୍ଦୀ, ବାହ୍ୟ ଜଗତରୁ ବିଚ୍ଛିନ୍ନ। ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦୁଝରରେ ଖସୁଛି ବନ୍ୟା ଜଳ। ହେଲେ ଯାଇନି ଦୁର୍ଦ୍ଦଶା, ବଳିଗଲା ଯାତନା। ବିଭିନ୍ନ ସ୍ଥାନରେ ଭଙ୍ଗା ଘରୁ ସ୍ୱପ୍ନକୁ ଖୋଜୁଛନ୍ତି ବନ୍ୟା ପ୍ରଭାବିତ। ନଷ୍ଟ ଫସଲ କିଆରୀକୁ ଦେଖି କାନ୍ଦୁଛି ଚାଷୀ। କେଉଁଠି ପନିପରିବା ଖିନଭିନ ତ କେଉଁଠି ଧାନ ଜମିରେ ଛାତିଏ ପାଣି। ଜୁନରେ ନିଅଣ୍ଟିଆ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିଲା ମରୁଡ଼ି ଆଶଙ୍କା। ଜୁଲାଇରେ ବିପତ୍ତି ଆଣିଲା ସ୍ୱାଭାବିକଠାରୁ 2 ଗୁଣ ଅଧିକ ବର୍ଷା। ରାଜ୍ୟରେ ଅଧାରୁ ଅଧିକ ଜିଲ୍ଲାରେ ବନ୍ୟା ସ୍ଥିତି। ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋ ସତ୍ତ୍ୱେ ପାଣିପାଗର ମିଜାଜ ବଢ଼ାଇଲା ସରକାରଙ୍କ ଚିନ୍ତା। ଦିଲ୍ଲୀ ଗସ୍ତରେ ଯାଇ କେନ୍ଦ୍ର ଗୃହମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ବିକାଶ ସମ୍ପର୍କରେ ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। କେନ୍ଦ୍ରୀୟ ଅନୁଦାନ ଯୋଗାଇ ଦେବାକୁ ରଖିଲେ ଦାବି। ନୀତି ଆୟୋଗ ଓ ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତାଙ୍କ ସହ ବି କଲେ ବିଚାର ବିମର୍ଶ। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଆଉ 5 ବର୍ଷ ବଢ଼ିଲା ପିଏମ୍ କିଷାନ ଯୋଜନା। 2030-31 ଯାଏ ପିଏମ୍ କିଷାନ ଯୋଜନା ସମ୍ପ୍ରସାରଣକୁ କ୍ୟାବିନେଟ୍ ମଞ୍ଜୁରୀ। ମୋଟ ଆର୍ଥିକ ବ୍ୟୟ ହେବ 3.15 ଲକ୍ଷ କୋଟି ଟଙ୍କା। ପିଏମ୍ ସୂର୍ଯ୍ୟ ସରୋବର ଯୋଜନାକୁ ବି ମିଳିଲା ଅନୁମୋଦନ। ଏମକେସିଜି ମେଡିକାଲରେ ପିଜି ପରୀକ୍ଷା ପେପର ଲିକ୍ ମାମଲାରେ ନୂଆ ମୋଡ଼। ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର ଭିସି କହିଲେ, ଲିକ୍ ନୁହେଁ, ହୋଇଛି ମାଲ ପ୍ରାକ୍ଟିସ। ସେପଟେ ତଦନ୍ତ ପାଇଁ ଗଠନ ହୋଇଛି 5 ଜଣିଆ କମିଟି। 72 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ହକି ଜର୍ସିର ରଙ୍ଗ ପରିବର୍ତ୍ତନକୁ ନେଇ ଜୋର ଧରିଲା ରାଜନୀତି। ସୋସିଆଲ ମିଡିଆରେ ପୋଷ୍ଟ ଅସନ୍ତୋଷ ଝାଡ଼ିଲେ ହକି ଇଣ୍ଡିଆ ସଭାପତି। କହିଲେ, ମତେ ନ ଜଣାଇ ନିଆଯାଇଛି ନିଷ୍ପତ୍ତି। ପାଲଟା ଜବାବ ରଖିଲେ ବିଜେପି ବିଧାୟକ। ମହାପ୍ରଭୁ ଜଗନ୍ନାଥଙ୍କ ଆନିମେଟେଡ୍ ଫିଲ୍ମକୁ ନେଇ ଥମୁନି ବିବାଦ। ରିଲିଜକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ପରେ ପ୍ରଶ୍ନ ଉଠାଇଲେ ଶଙ୍କରାଚାର୍ଯ୍ୟ ଓ ସେବାୟତ। କାହାଣୀରେ ଜଗନ୍ନାଥଙ୍କ ସଂସ୍କୃତି ଓ ପରମ୍ପରାକୁ ବିକୃତ କରାଯାଇଥିବା ଅଭିଯୋଗ।